କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷାଧିକ ଚାଷୀଙ୍କୁ ଲାଭ ମିଳିଛି। ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପ୍ରଦାନ ହୋଇଛି। ତେବେ 21ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷାରେ ଅଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବାକୁ ଅନୁମାନ କରାଯାଉଛି। ସରକାରଙ୍କ ରେକର୍ଡ ଅନୁସାରେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ବଣ୍ଟନ କରାଯାଇଛି। ଚାଷୀମାନେ ନିଶ୍ଚିତ କରିବା ଆବଶ୍ୟକ, ଆଧାର ଏବଂ ଆକାଉଣ୍ଟ ସମ୍ପର୍କୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହେବ। ଭୂ ସତ୍ୟାପନ ହୋଇ ଜମି ରେକର୍ଡ ରାଜ୍ୟ ପୋର୍ଟାଲରେ ଭେରିଫାଇ କରିବାକୁ ହେବ। ଯଦି ଏହି ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥାଏ, ତେବେ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବ ନାହିଁ। ଅନେକ ଚାଷୀଙ୍କ ପଛ କିସ୍ତି କେବଳ ଏହି କାରଣ ପାଇଁ ଅଟକି ରହିଥିଲା। ସରକାର ବାରମ୍ବାର ଚାଷୀଙ୍କୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଅପିଲ କରିଛନ୍ତି। ଏହି ଦୁଇଟି ପ୍ରକ୍ରିୟା ହେବା ପରେ କିସ୍ତି ସ୍ୱୟଂଚାଳିତ ଭାବରେ ଆକାଉଣ୍ଟକୁ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।